Audio Jungle. Audio Jungle.
ଜୟ ଜଗନ୍ନାଥ। ଦାସ ବ୍ଲଗ୍ସକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆପଣ ପୂର୍ବ ଭିଡ଼ିଓରେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ଏହିପରି ଭାବେ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ମୋ ସହିତ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ବୁମରା ଆଇଲେ ତାଙ୍କ ବୁମ୍ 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 ବୁମ୍। 24 54। ମୁଁ କହିଲି କିସ ପଡୁଛି କି ତୁ? ଏଇଟା ଡରି କରିଦଉଛି, ଗୋଟେ ଗୋଟେ ଫେଟି ଚାଲି ହଉଛି। ଇଏ ଏଇଟା ହଗିଛି କି ଏବେ?
ବାସ୍କେଟବଲ ଖେଳିବା ଆଜି, ବାସ୍କେଟବଲ। ଚલો ଚલો। ତୋରେ ଜିନ୍ଦିଗିର ବି ବାଜିବନି। ଏଠି ସବୁ ସେପଟେ ସେଠି ହେଇଛନ୍ତି। ଇଏ ତାର ନଖ ଖାଉଛି। ବାଜି ଲାଗିଲ କିଲୋ କିଲୋ କିଲୋ। ଏ ମାମା ଏ।
ଆଣ ଆଣ ମୋବାଇଲ ଦେ।
ରୁଟି ହେଉଛି ଏବେ। ରୁଟି ସବୁବେଳେ ଗ୍ୟାସରେ କରୁଥିବା ଲୋକ ଆଜି କାହିଁକି ଚୁଲିରେ କରିଛନ୍ତି? କାହିଁକି କାହିଁ କରିଛନ୍ତି?
ଗ୍ୟାସଟା ସରିଯାଇଛି।
ଗ୍ୟାସଟା ସରିଯାଇଛି, ସେଇଥିପାଇଁ ଆଜି ଓହ୍ଲେଇଛନ୍ତି ମଇଦାନକୁ ରୁଟି କରିବା ପାଇଁ। ଆମେ ଚାଲିଲୁ ମାମୁଁ ଘରକୁ ମୋ ମାଉସୀ ବାହାଘର ପାଇଁ। ଟାଟା। ମୋ ବୋଉ କହିଥିଲା, ବାବାରେ, କୌଣସି ଜାଗାକୁ ଯିବୁ ମାନେ ଗୋଟେ ଜିନିଷ ନେଇକି ଯିବୁ, ଖାଲି ହାତରେ ଯିବୁ ନାହିଁ। ସେଥିପାଇଁ ମୁଁ ଦେଖୁଛି ମିଠା ନେବି। କ'ଣ ନେବି, କ'ଣ ନେବି? ଏଇଟା ନେଇଯିବି, ଏଇଟା ନେଇଯିବି। ତାଙ୍କ ବଂଶ ସାରା ସବୁ ମିଶିକି ଖାଉଥିବେ, ସରୁଥିବନି। ଫ୍ରେଣ୍ଡସ୍, ମୋ ମାମୁଁ ଘରେ ଆସି ପହଞ୍ଚିଯାଇଛି ଆଉ ଯିବି ଭିତରକୁ, ମାମୁଁ ଘରେ ଆଈ ଅଜାଙ୍କୁ ଦେଖେଇବି। ରୁହନ୍ତୁ ମୋ ସହିତ। ଏଟା ସବୁ ଘର, ତିନିଟା ଘର। ଏଇଟା ଠାକୁର ଘର, ଏଇଟା ଡାଇନିଂ ହଲ୍, ଏଇଟା ରୋଷେଇ ଘର, ଏଇଟା ତାଙ୍କ ବାଥରୁମ୍। କେହି ନାହାନ୍ତି, ଖାଲି ଆଈ ଅଛି। ଯାଇଛନ୍ତି ସବୁ ଲଗ୍ନ ଧରା। ମୋ ମାଇଙ୍କ ଭଉଣୀ ଲଗ୍ନ ଧରା ଯାଇଛନ୍ତି। ଆପଣ ଭାବୁଥିବେ ଏଠି ତ କେହି ନାହାନ୍ତି, ମାଉସୀ ଘର ବାହାଘର କିସ କହୁଛୁ? ମୋ ବୋଉର ଦାଦା ଝିଅ ବାହାଘର, ସେଇଥିପାଇଁ ଆସିଛି। ଇଏ ହେଉଛି ମୋ ଆଈ। ଟିକେ ଟାଟା କରିଦେ। ଟାଟା କରିଦେଲ। ଆଉ ଅଜା କାହାନ୍ତି? ଅଜା କାହିଁ? ଚାଲିଣି ଗାଁ ସବୁ ପଳେଇଛନ୍ତି, ଏକଲା ଅଛୁ ଘରେ? ଏସବୁ ଘର ଦେଖ, ଆଈ ଘର ଏଇଟା। ସବୁ ଘର ତମକୁ ଦେଖେଇ। ଏଇଟା ହେଲା ମୋ ମାମୁଁ ଘର ତେଜରାତି ଦୋକାନ। ଏବଂ ମୋ ଅଜା କୁଆଡ଼େ ଗଲେ? ଅଜା କୁଆଡ଼େ ଗଲେ? ଏଇ ହେଲେ ମୋ ଅଜା ଓ ଆଈ। ପରିବା ବାଛୁଛନ୍ତି, ଖରାପ ପରିବାକୁ କାଟି ଦେଉଛନ୍ତି। କେତେ ପରିବା ଗଛ ଲଗା ହେଇଛି, ବିଲାତି, ବାଇଗଣ, ଗୋଟେ ଫୁଲ ଗଛ। ମୋ ଅଜା ଆଈ ବାଡ଼ି, ଏଇଟା ମାମୁଁର ବାଡ଼ି। ଏଠି ଗୋଟେ ଗଡ଼ିଆ ଅଛି। ଇଏ ହେଲା ଗଡ଼ିଆ ଆଉ ଏଠି ମାଛ ଚାଷ କରାଯାଏ। ହେପଟ କେତେ କ'ଣ ଗଛ ଲଗା ହେଇଛି। ଏଇଟା ହେଲା ମାମୁଁଘର ବାଡ଼ି। ଇଆଡ଼େ ସିଆଡ଼େ ଅନଉ ଅନଉ କାନ୍ଥରୁ ଗୋଟେ ଦେଖାହେଲା ଗୋଟେ ଜିନିଷ, ସେଇଟା ପଢ଼ି ପକେଇବା। ଜୟ ମା କଣ୍ଟି ବଙ୍ଗଳା ଭରସା। ମା ଆଲୋ ମା, ମନୋରମା ଭେରାଇଟି ଷ୍ଟୋର। ମନୋରମା ହେଲା ମୋ ଆଈ। ଏଠାରେ କ'ଣ କ'ଣ ମିଳେ ନା, ଏଠାରେ ରାସନ ସାମଗ୍ରୀ, ସିମେଣ୍ଟ, କୁଣ୍ଡା, ଗୋଖାଦ୍ୟ, କୁକୁଡ଼ା, ମାଛ ଖାଦ୍ୟ, ସାର, କୀଟନାଶକ ଔଷଧ। ମାଲୋ ମା, ଏତେ ସବୁ ମିଳେ ନା? ଖୁଚୁରା ଆଉ ପାଇକରି ମଧ୍ୟ ପାଇପାରିବେ ଏବଂ ସୁଲଭ ମୂଲ୍ୟରେ ମଧ୍ୟ ମିଳେ। ଆପଣ ବାଲେଶ୍ୱର ରୁହନ୍ତୁ, ଆପଣ ଭୁବନେଶ୍ୱର ରୁହନ୍ତୁ କିମ୍ବା କଲିକତା ରୁହନ୍ତୁ, ଆପଣ ଏଇଠି ଆସି ହିଁ କିଣିବେ ସବୁ ଜିନିଷ, କାରଣ ଏଠି ସୁଲଭ ମୂଲ୍ୟରେ ମିଳେ। ଆଉ କେଇଠି କିଣିବେ ନାହିଁ, ଏଠି ଆଣିବେ, କାରଣ ସୁଲଭ ମୂଲ୍ୟରେ ମିଳେ ପା। ମୋ ଆଈ କହିଲା, ବହୁତ ପାଟି କରୁଛୁ, ଏଇଟାକୁ ଖା। ଏ ହେ, ମୋ ବୁଟକୁ ଦେଖନ୍ତୁନି, ଖାଇବାକୁ ଫୋକସ୍ କରନ୍ତୁ। ମୁଁ ବି ଖାଉଛି। ଇ ପରେ ଏଇ ଛୁଆଟା ଖଟିତେ ଆସିଛି। ଘରେ ତାକୁ ଖାଇତେ ପିଇତେ ଦଉନାହାନ୍ତି, ଆସିଛି ଖଟିତେ। ଦେଖନ୍ତୁ ଏଇ ଛୁଆଟାର ମାଲ ମାରି ଦେଇଛନ୍ତି ବୋଧେ। ଏଟା ପାଗଳା ହେଇଯାଇଛି, ପୁଣି ଥରେ ବୁଲଉଛି ଟଲି। ରଖ। ବଦମାସ କାହିଁ ହଉଛୁ? କେଇଠି ଯିବୁ? ମାଲ ପିଇଦେ।
ମାହାଲ ମାଣ୍ଡା ତୁ। ଦେଖନ୍ତୁ, ଗେଟ୍ ମେଟ୍ ସଜା ହେଲାଣି। ଫାର୍ମ ଇଏ ହେଉଛନ୍ତି ମୋ ସାନ ଭାଇ ସବୁଠାରୁ। ଟାଟା କରିଦିଅ ସାନ ଭାଇ। ଏସବୁ ଚାଲିଛି ଏଇନା ବାହାଘର ପର୍ବ। ଏଇ ରଙ୍ଗ ଦିଆ ଚାଲିଛି।
ମିଲି ପୁଅ ତାର ସମସ୍ତେ ବାହା ହବ ଜଣା ହେଲାଣି।
ଆସି ମାନେ ସାଙ୍ଗେ ସାଙ୍ଗେ ଆସିବା, ସାଙ୍ଗେ ସାଙ୍ଗେ ଆସିବା ଖାଣି ରଙ୍ଗ ନଗେଇତେ ବସିଗଲେଣି, ଠିଆ ହେଇଗଲେଣି।
ମୋର ସବୁଠାରୁ ସାନ ଅଜା।
ଅଜା, ଟିକେ ଟାଟା କରିଦିଅ। ବାସ୍। ହଁ, start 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 start. ବଢ଼ିଆ, ପୁରା ଭଲସେ କହିବୁ ତାକୁ ଯାହା କହିବା କଥା। ହଁ, ଆଉଥରେ ଆଉଥରେ ଆଉଥରେ, ଶୁଭିଲାନି, ଆଉଥରେ ଜୋରସେ ଟିକେ। ତାଙ୍କର ଷ୍ଟାର୍ଟ ହେଇଗଲା ଖେଳ ଭାଇ। ଷ୍ଟାର୍ଟ ହେଇଗଲା ନା? ହଁ, ତ ବଲ୍ କାଇ? ଯେତେବେଳେ ଏଇ ଛୁଆଟାକୁ ମୁଁ ଦେଖିଥିଲି ଯେତେବେଳେ ଖଟରେ ଶୋଉଥିଲା, ଏବେ ସାଙ୍ଗେ ସାଙ୍ଗେ ଏଡ଼େ ବଡ଼ଟେ ହେଇଗଲାଣି। ଆଉ ମାନେ ବଚ୍ଚା ପାଟି। ଆଉ ଆକୁ ତ ଜାଣିଥିବ।
ମୁଁ ଯୋଉ ପାନ।
ହଁ, ଆଉ ଥରେ ମୁଣ୍ଡ ଉପରେ କର। ହଁ, ଏଇଠି ଚାହିଁବ।
ଏଠି ଖାଇବା ଚାଲିଛି। ମୋ ଭଣଜା ଖାଉଛି, ମୋ ବୁଢ଼ୀମା ଖାଉଛି, ମୋ ଅପା ଖାଉଛି, ମୋ ବଡ଼ ଖାଉଛି, ମୋ ପିଇ ସେଠି ବହିଛି, ମୋ ଭଉଣୀ ଗୋଟେ ନାକ ମାନେ ସିଙ୍ଗାଣି ମାନେ ବହିଛି, ମୋ ଦାଦା ବହିଛି, ଆଉ ଗୋଟେ ବାରିଘର ପୁଅ ଖାଉଛି, ଆଉ ମୋ ପୁତୁରା ଗୋଟେ ଖାଉଛି, ମୋ ଭାଇ ଦେବନାରେ ବ୍ୟସ୍ତ ଅଛି, ଆଉ ଆମର ଶଙ୍କର ଭାଇ, ଆଉ କ'ଣ ସବୁ ଖାଇବା ଭଲ ହେଇଛି ତ?
ମୁଣ୍ଡଟା ମୁଁ ଦିଟା ଖାଇଛି।
ଦିଟା ମୁଣ୍ଡ ଖାଇଛ? ବୁଢ଼ୀମା, ଖାଇବା ଭଲ ହେଇଛି ତ?
ମୁଣ୍ଡ ମୋର ଭାରି ପ୍ରିୟ।
ଆଚ୍ଛା, ଆଉ କିଛି?
ଖାଇବା ଚାଲିଛି ସବୁ।
ହୁଁ।
ଖାଲି ମୁଣ୍ଡ ଆଉ ଲାଞ୍ଜ କରୁଛନ୍ତି ଦି ପରେ। ଲାଞ୍ଜ ଆମ ବେଳକୁ ରହିଲାନି, ମୁଣ୍ଡ ଖାଉଛେ। ଇଏ ପିସ୍ କୋଉଠୁ ଆଣିଲା? ଓହୋ। ସବୁ ଖାଇସାରିଲା ପରେ ଇଏ ଖାଉଛନ୍ତି। ମୁଁ ଅପେକ୍ଷା କରିଥିଲି, କିନ୍ତୁ ଆସିଲେନି। ଏଇ ଦେଖ କିଏ ଯାଉଛି, ଦେଖ, ଯା ବାହାଘର ସେ ଯାଉଛି। ଟାଟା କରିଦେ, ପଳେଇଲା। ଜଲ୍ଦି ଜଲ୍ଦି ଖାଅ। ଟାଟା କରିଦେ, ଟାଟା କରିଦେ। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି। ଫାଇନାଲି ଆମେ ଆସିଛେ ଗିଫ୍ଟ ନେବା ପାଇଁ। ଗିଫ୍ଟ ନେଇକି ଆମେ ଯଦି ଯିବା ମାଉସୀକି ଦେବା। ତାପରେ ସାଙ୍ଗ ରୁହନ୍ତୁ, ମଜା କରିବା। ଆଉ ଟୋନ୍ ଚେଞ୍ଜ ମାମା। ମୁଁ ଏବେ ରେଡ଼ି ହେଇଗଲିଣି। ମୁଁ କିପରି ଦେଖାହେଉଛି ଆପଣ କମେଣ୍ଟରେ ନିଶ୍ଚୟ କହିବେ। ଏବେ ବାହାରେ ମୋ ସହିତ ରୁହନ୍ତୁ, ଆଉ ଯାହା ସବୁ ଘଟିବ ମୁଁ ଆପଣଙ୍କୁ ଦେଖେଇବି। ଆପଣ ମୋ ସହିତ ରୁହନ୍ତୁ। ଆପଣମାନେ ସବୁ ଭାବୁଥିବେ ଏ ବାହାଘରକୁ ଆସିଥିବା ଛୁଆଟା ଏ ରାସ୍ତା ଉପରେ କ'ଣ କରୁଛି। ଭାଇମାନେ, ବର ଘର ଲୋକ ବାଟ ପାଉନାହାନ୍ତି, ଆମେ ଆସିଛୁ ବାଟ ଦେଖିତେ। ଦୁଇ ଚାରି ଜଣ ମା ଆସିଛୁ, କେତେବେଳେ ଯିମି କେତେବେଳେ ଯିମି। ଫାଇନାଲି ବର ଆସି ପହଞ୍ଚିଗଲା, ପ୍ରସେସନ୍ ଷ୍ଟାର୍ଟ। ଚାଲନ୍ତୁ ନାଚି ନାଚି ଯିବା। ନାରେ ନାଚିବାନି, ଆମେ ଝିଅ ଘର ଲୋକ, ଟିକେ ଥମିଯିବା, ପଛ ନାଚିବା।
ତୋ କନ୍ୟା କାଇଁ? ତୋ କନ୍ୟା କାଇଁ? ତୋ କନ୍ୟା କାଇଁ?
କନ୍ୟା କାଇଁ କହ।
ଉପରେ।
ଫେମସ୍ ହେଇଗଲାଣି।
ଏଟା ମାସ୍କ ମ୍ୟାନ୍। ମୁଁ ବହୁତ ବାହାଘରକୁ ଯାଇଛି, କିନ୍ତୁ ଶେଷ ପର୍ଯ୍ୟନ୍ତ କିଛି ବାହାଘର ଦେଖିନାହିଁ। ମୁଁ ଭାବିଥିଲି ଆଜି ସବୁ ରସମ ସବୁ କିଛି ମୁଁ ଆଜି ଦେଖିବି ଭାବିକି ଆଜି ବସିଥିଲି, କିନ୍ତୁ ମୋର ଯେଉଁ ଶତ୍ରୁ, ସବୁଠୁ ବଡ଼ ଶତ୍ରୁ ନିଦ, ମୋତେ କେବେ ସାଥ ଦେଇନି, ଆଜି ବି ସାଥ ଦେଲାନି। ମୁଁ ଶୋଇମି ଯାଉଛି। ମୁଁ ଆଜି ସକାଳେ ଉଠି ଦେଖିଲି ଯେ କାଲି ଯେ ଜାଗାରେ ଚହଳ ପଡ଼ୁଥିଲା, ଆଜି ପୁରା ସୁନସାନ। ଅନ୍ତ ଆରମ୍ଭ ଅଛି ତ ଅନ୍ତ ବି ଅଛି। ସେ କୌଣସି କାର୍ଯ୍ୟ କ୍ଷେତ୍ରରେ ହଉ, କାହାଣୀ କ୍ଷେତ୍ରରେ ହଉ, କିମ୍ବା ଗୋଟିଏ ମଣିଷର ହଉ। ଗୋଟିଏ ମଣିଷ ଯେପରି ଧରାପୃଷ୍ଠରୁ ଇହଲୀଳା ସମ୍ବରଣ କରି ପହଞ୍ଚିଥାଏ ସ୍ୱର୍ଗକୁ, ଠିକ୍ ସେହିପରି ଗୋଟିଏ ଝିଅ ତା'ର ଧରାପୃଷ୍ଠ ରୂପକ ବାପ ଘରେ ତା'ର ସମସ୍ତ କାର୍ଯ୍ୟ ସମାପ୍ତ କରି ପହଞ୍ଚିଥାଏ ତା ସ୍ୱର୍ଗ ରୂପକ ଶାଶୁଘରେ, ଯେଉଁଠି ସେ ଗଢ଼ିଥାଏ ନୂଆ ସମ୍ପର୍କ ନିଜ ପୂର୍ବ ସମ୍ପର୍କକୁ ଭୁଲି। ହଁ ଆଜ୍ଞା, ପୂର୍ବ ସମ୍ପର୍କର ମଧ୍ୟ ଅନ୍ତ ଘଟିଥାଏ। ସିନା କୁହନ୍ତି ସମ୍ପର୍କର ଅନ୍ତ ଘଟେ ନାହିଁ, କିନ୍ତୁ ପ୍ରକୃତରେ ତାହା ଘଟିଥାଏ। ଯେତେ ମନେ ପଡ଼ିଲେ ବି, ଯେତେ ଦୁଃଖରେ ଥିଲେ ମଧ୍ୟ ସେ ତା ସ୍ୱଇଚ୍ଛାରେ ଯେପରି ଫେରିପାରେ ନାହିଁ ନିଜ ବାପ ଘରକୁ, ଠିକ୍ ଯେମିତି ଗୋଟିଏ ଆତ୍ମା କେବେ ଫେରିପାରେ ନାହିଁ ଧରାପୃଷ୍ଠକୁ। ସେ ଯାହା ହଉ, ଏ ତ ଗୋଟିଏ ପରିବର୍ତ୍ତନ। ଆଉ ପରିବର୍ତ୍ତନ ହେଲା ସଂସାରର ଗୋଟିଏ ନିୟମ। ସେଥିପାଇଁ ତ ଇଂରାଜୀରେ କୁହନ୍ତି, "Change is the only constant." ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ।